ଗୁଡ୍ ମର୍ଣ୍ଣିଂ ମାମା, ଗୁଡ୍ ମର୍ଣ୍ଣିଂ। ମାମାର ଦେହ ଭଲ ନାହିଁ, ସେଥିପାଇଁ ତା ପାଇଁ ବନା ହେଇଛି ମୁଗର ଚଟକଳି। ଚାରିପଟେ ଦେଖୁଥିବେ କେତେ ମେଡ଼ିସିନ୍ସ ଅଛି। ଆକ୍ଚୁଆଲି ମେଡ଼ିସିନ୍ସ ହିଁ ମାମାର ଚାଲିଛି ଆଉ ତା ବାପାଙ୍କର ବି ଚାଲିଛି। ହଁ।
ଏଇଠି ମୋର ବି କାଠ ମେସିନ୍ ଅଛି।
ହଁ, ଏପଟେ ବି ମେଡ଼ିସିନ ଅଛି। ଯୁଆଡ଼େ ଦେଖିବେ ମେଡ଼ିସିନ ହିଁ ମେଡ଼ିସିନ ଅଛି। ଦେଖାଇଲୁ ସାଙ୍ଗମାନେ, ସକାଳୁ ଏବେ 9ଟା ହେଇଛି।
ମୋ ଗୁଡ଼ ମୁଡ଼ିଗଲା।
ଓହୋ ସାଙ୍ଗମାନେ, ସକାଳ 9ଟା ହେଇଛି ଆଉ ଆଜିର ଭିଡ଼ିଓରେ ଆମେମାନେ ଯିବା ବାସ୍ତୁ ପାଖକୁ। ବାସ୍ତୁ ମାନେ ଜଣେ ଏଠି ସାର୍ ଅଛନ୍ତି ଆମ ଘର ପାଖରେ, ତାଙ୍କ ପାଖକୁ ଆମେ ଛୋଟ ଛୋଟ ବାସ୍ତୁ କିଛି ହେଲ୍ପ ଦରକାର ଥିଲେ କୌଣସି ଜିନିଷକୁ ନେଇକିନା ଆମେ ସେଠି କେତେ ଥର ଯାଇଛୁ ଆଉ ଯେତେ ଥର ବି ଯାଇଛୁ ସବୁଥର ସତ ବି ହେଇଛି। ତ ସେଥିପାଇଁ ଆମେ ତାଙ୍କ ପାଖକୁ ଯାଉଛୁ। ସମସ୍ତଙ୍କର ଘରର ଆଖପାଖରେ ଏମିତି କେହି ନା କେହି ଜଣେ ବହୁତ ହି ସ୍ପିରିଚୁଆଲ୍ ପର୍ସନ୍ ଥାଆନ୍ତି, ଯାହାଙ୍କୁ ଟିକେ ବାସ୍ତୁ ହଉ କିମ୍ବା ପୂଜା କର୍ମରେ ହଉ ଟିକେ ବେଶୀ ବେଟର୍ ଜଣାଥାଏ। ତ ଆମେ ତାଙ୍କ ପାଖକୁ ଯାଉଛୁ ଆଜି, ନେଇକି ଯିବୁ ଯେ ଘର କେମିତି ବନାଯିବ, ଘରର ନକ୍ସା କେମିତି ହେବ। ଆଜିର ଭିଡ଼ିଓରେ ତ ଆପଣମାନେ ଟାଇଟେଲରୁ ଜାଣିପାରିଥିବେ।
ଆମେ ନୂଆ ଘର ଯିବା।
ହଁ, ନୂଆ ଘର ଯିବା।
ନୂଆ ଘର ରାଜି ଗଲନି?
ନାଇଁ, ହେଇନି, ବନା ହବ। ତ ବହୁତ ସାରା ପ୍ରଶ୍ନ ଥାଏ, ଯେମିତିକି ଗୋଟେ ଘର ବନାଯିବ ତ କେଉଁ ଦିଗରେ ବନାଯିବ, କେଉଁ ପଟେ ବନା ହେବ, କେଉଁ ପଟେ ନାହିଁ। ଆଉ ମାନେ ଚାଟ୍ ଜିପିଟିର ବି ସାହାରା ମୁଁ ନେଇଛି ଏ ପର୍ଯ୍ୟନ୍ତ ଯାକେ। ତ ଚାଟ୍ ଜିପିଟି ଚାଲିଛି ବହୁତ ଜୋରରେ। ମୁଁ ଜାଣିନି ଏ ଭିଡ଼ିଓ ଯେତେବେଳେ ଆପଣମାନେ ଦେଖୁଥିବେ ସେତେବେଳକୁ ନୂଆ ନୂଆ ଏଆଇ ଟୁଲ୍ସ କ'ଣ କ'ଣ ଆସିଥାଇପାରେ। କାରଣ ଯଦି ବର୍ଷେ ପରେ ବି ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ବର୍ଷ ଭିତରେ ବହୁତ କିଛି ଜିନିଷ ଚେଞ୍ଜ ହେଇଯାଉଛି। ତ ଚାଟ୍ ଜିପିଟି ହିସାବରେ ଯେତିକି ଆମେ ଦେଖିଲୁ କି ଇଷ୍ଟ ଫେସିଂ ହେବା ଦରକାର, ଏଣ୍ଟ୍ରାନ୍ସ ଇଷ୍ଟ ପଟେ ହେବା ଦରକାର। କିନ୍ତୁ ଆମର ଯେଉଁ ଜାଗାଟା ଯେଉଁ ପଟେ ଅଛି ସେଟା ୱେଷ୍ଟ ଫେସିଂ ଅଛି, ମାନେ ରାସ୍ତାର ପଶ୍ଚିମ ଦିଗରେ ହିଁ ମାନେ କ'ଣ କହନ୍ତି ଆମର ଇଏଟା ଅଛି, ଯେଉଁ ପ୍ଲଟ୍ଟା ଅଛି। ତ ଏମିତି ସବୁ ଅଛି। ତ ତାକୁ ଇଷ୍ଟ ଫେସିଂ କରାଯିବ ନା ପଶ୍ଚିମ କରାଗଲେ ସେଥିରେ କ'ଣ ବାରଣ କରାଯିବ କି କ'ଣ କରାଯିବ, ଯେତିକି ବି ଯାକ ମୁଁ ଜାଣିଛି, ଟଏଲେଟ୍ କେଉଁ ପଟେ ରହିବ, ତମର ୱାର୍ଡ୍ରପ୍ ତ ଆଜିକାଲି ସମସ୍ତେ ଦେଖୁଛନ୍ତି ଇଣ୍ଟରିୟର ବନେଇ ଦେଉଛନ୍ତି, ତ ୱାର୍ଡ୍ରପ୍ର ଫେସ୍ କେଉଁ ପଟେ ରହିବା ଦରକାର, ତାପରେ ମନ୍ଦିରର କେଉଁ ପଟେ ରହିବା ଦରକାର ଫେସ୍, ମନ୍ଦିରର ଯେଉଁ ଆସନ ହେବ ସେଇଟା କେଉଁ ପଟେ ରହିବା ଦରକାର, ଯେମିତି ଆଗ୍ନେୟ କୋଣରେ ତମର ଯେମିତି ହେବା ଦରକାର ରୋଷେଇ ଘର। ତ ଏଇଭଳିଆ ଟାଇପ୍ର ବହୁତ ସାରା ଜିନିଷ ଅଛି। ମୁଣ୍ଡ କେଉଁ ପଟିକି ରଖିବି ଶୋଇଲା ବେଳକୁ, ଏମିତି ବହୁତ କିଛି ଅଛି ନା ଦିଗ ନିରୂପଣ। ତ କିଛି ଲୋକ ମାନନ୍ତି ବାସ୍ତୁକୁ, କିଛି ଲୋକ ମାନନ୍ତିନି। ଏସବୁ କିଛି ସେମାନଙ୍କ ଉପରେ ଡିପେଣ୍ଡ କରେ ସାଙ୍ଗମାନେ। କ'ଣ ପାଇଁ ନା ଦେଖନ୍ତୁ, ମୁଁ ବିଲିଭ୍ କରେ ଯଦି ଆପଣ କନଫିଡେଣ୍ଟ ଅଛନ୍ତି, ହେ ବାସ୍ତୁ ବାସ୍ତୁ କିଛି ନାହିଁ, ମୋତେ କିଛି ଫରକ ପଡ଼ୁନି, ଇଏ ପଡ଼ୁନି, ସେ ପଡ଼ୁନି, ଆପଣ କରିଦେଉଛନ୍ତି, then it is all okay. But ଆମେ ତ ଘର ଯେଉଁ ବନାନ୍ତି, ଆମେ ତ ଏକୁଟିଆ ରୁହନ୍ତିନି ନା, ଆମ ସହିତ ଆଉ 5 ଜଣ ଲୋକ ରୁହନ୍ତି। ଯଦି ହେଇପାରେ ସେଇ ଯେଉଁ ଏନର୍ଜିଟା ଆପଣଙ୍କୁ ହେଇପାରେ ମାନେ ହଲେଇ ନପାରେ, ବଟ୍ ଆପଣଙ୍କ ଘରେ ବାକି 4 ଜଣ ଅଛନ୍ତି, ତାଙ୍କ ଉପରେ ଇଫେକ୍ଟ ପଡ଼ିପାରେ। ହେଇପାରେ ଆପଣ ବହୁତ ମ୍ୟାଚୁର୍ଡ ଥିବେ କି ନିଜର କାମ କ୍ରୋଧ ବାସନା ମାନେ ଯେଉଁ ଅଛି କାମନା ଗୁଡ଼ାକ ଉପରେ ଜୟଯୁକ୍ତ କରିପାରିବେ, କିନ୍ତୁ ଆପଣଙ୍କର ପରିବାରରେ ବାକି ସମସ୍ତେ କରିପାରିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଆଉ ବାସ୍ତୁ ଗୋଟେ ଜିନିଷ ବହୁତ ମ୍ୟାଟର୍ କରେ। ଯେତେ ଥର ଆମେ ଘର ଚେଞ୍ଜ କରିଛୁ, ସବୁଥର ଅଲଗା ଅଲଗା ଏନର୍ଜିକୁ ଆମେ ଫିଲ୍ କରିଛୁ। ଘର ଚେଞ୍ଜ ମିନିଂ ମୁଁ କହୁଛି ଘର ଭଡ଼ା ହିସାବରେ ବି, କାରଣ ଘର ଭଡ଼ାରେ ସମ୍ଭବ ନୁହଁ ନା ସବୁକିଛି ବାସ୍ତୁ ହିସାବରେ ହେବାଟା। ତ ବହୁତ ଥର ମୁଁ ଅଲଗା ଅଲଗା ଏନର୍ଜି ଫିଲ୍ କରିଛି। ଏଇସବୁ ଜିନିଷ ଆଉ ଏଇସବୁ ଜିନିଷ କେମିତି କ'ଣ ମାନେ ମୁଁ ବି ବୁଝେଇବି ମୁଁ ଜାଣିନି। କିଛି ଲୋକଙ୍କୁ ଏଇଟା ମାନେ ଲାଗେ କି ଅନ୍ଧବିଶ୍ୱାସ, ଆଉ କିନ୍ତୁ ମୋ ହିସାବରେ କି ମାନିନିଅ ଅନ୍ଧବିଶ୍ୱାସ ମାନିନିଅ, ଫିର୍ ବି କରିଦେଇଥାଅ। ଯଦି ସତରେ ଏଇଟା ଜିନିଷ ଥିବ, କାହିଁକି ଆମେ କାହିଁକି କୌଣସି ଜିନିଷରେ ବି ଟିକେ ରିସ୍କ ନେବା? ଯଦି ଆମେ କେଉଁ ବି ଜାଗାରେ ନିଜ ଜୀବନର ଗୋଟେ ବହୁତ ବଡ଼ ପଇସା ଲଗେଇବା, ଯେମିତି ଘର ଗୋଟେ ଜିନିଷ, ଗୋଟେ ଲାଇଫ୍ର ଗୋଟେ ବହୁତ ବଡ଼ ଇନଭେଷ୍ଟମେଣ୍ଟ, ସେଇଟା ବହୁତ ଦିନର ମେହନତ ତମର ସେଥିରେ ଲାଗେ। ତ ଯଦି ଆମେ ଲଗେଇବା, ଆମେ କାହିଁକି ସବୁ ପ୍ରକାର ପ୍ରିକସନ୍ସ ନ ନେବା? ଏଇଟା ହେଉଛି ମୋର କହିବାର ଅର୍ଥ। ତାକୁ ନେଇକିନି ମୋର ବହୁତ କିଛି ମୋର ବି ପ୍ରଶ୍ନ ଅଛି, ଯେଉଁଗୁଡ଼ାକ କି ମୁଁ ଜାଣିନି ମୋର ଆଜି ପଚାରିବାଟା ଠିକ୍ ହେବ ନା ନାହିଁ, କି ମୋତେ ସେ ସେତିକି ସମୟ ଦେବେ ନା ନାହିଁ, କାଳେ ଚିଡ଼ି ଯିବେ ମୋର। ମାନେ ହୁଏ ନା ବେଳେବେଳେ ଆମେ ବହୁତ ଅଧିକା ପ୍ରଶ୍ନ କରିବାକୁ ଲାଗିଲେ ଲୋକଙ୍କୁ ଲାଗେ କି ଆରେ ୟାର ଇଏ ବେଶୀ ଓଭର ସ୍ମାର୍ଟ ହେଉଛି, ବଟ୍ ସେମିତି କିଛି ନୁହଁ। ମୋର ବହୁତ ପ୍ରଶ୍ନ ଅଛି ହେଲା, ମୁଁ ୟାକୁ ଖୋଇସାରେ ମୁଁ ଆପଣଙ୍କୁ ପ୍ରଶ୍ନ ଗୁଡ଼ାକ ସବୁ ଶୁଣେଇବି। ମୋ ମାମାର ଗୋଟେ ଷ୍ଟଡି ରୁମ୍ ହେବ, କେଉଁ ପଟିକି ମୁହଁ କଲେ ମୋ ମାମା ଟିକେ ଶାନ୍ତିରେ ପାଠ ପଢ଼ିବ ନୁହେଁ? ମୋ ମାମାର ଗୋଟେ ମୋବାଇଲ ଚଲେଇବା ପାଇଁ ଗୋଟେ ଜାଗା ହେବ, କେଉଁ ପଟିକି ମୁହଁ କରିକି ମୋବାଇଲ ଚଲେଇଲେ ବାପା ମା ଯିଏ ଯାହା ଡାକିଲେ ବି ଶୁଭାଯିବନି। ନାଇଁ ଝିଅ? ହିଁ କ'ଣ? ତୁ ମୋତେ ପିଟିବୁ? ମୁଁ ତୋ ମା ନା ତୁ ମୋ ମା?
ତୁ ମୋତେ ପିଟିଲେ ମୁଁ ତୋତେ ମମି ଡାକିବି। ପିଟିଲୁ? ହଉ ମମି, ଏ ମମି। ହଉ ହଉ, ମମି ନୁହଁ, ତୁ ମୋ ମାମା। ତୁ ଯଦି ମୋ ମାମା, ମୋତେ ପିଟିବୁନି ହେଲା। ହଁ, ଗେଲ କରିଦେଲୁ ଯଦି ତୁ ମୋର ମାମା। ଯିବି ଆଉ ତାଙ୍କୁ ଯାଇକି ଏଇଟା ଫାଷ୍ଟ ଦେଖେଇବି, ଯେଉଁଟାକି ହେଉଛି ମୋର ପ୍ଲଟ୍ର, ମାନେ ମୁଁ ଲେଖିଦେଇଛି ଏପଟେ ଇଷ୍ଟ, ଏଠି ସାଉଥ୍, ଏପଟେ ନର୍ଥ, ଏଇଟା ରୋଡ଼ ପାଖରେ ୱେଷ୍ଟ ଅଛି। ଏଇଟା ଦେଖେଇବି। ପ୍ଲସ୍ ତା ସହିତ ମୋର ବହୁତ ସାରା ପ୍ରଶ୍ନ ଅଛି, ଯେମିତିକି ଏଣ୍ଟ୍ରାନ୍ସ କେଉଁ ପଟେ ହେବା କଥା, ଫ୍ୟୁଚର୍ ଏକ୍ସଟେନସନ୍ କେଉଁ ପଟେ ହେବା କଥା। ଥାଏ ନା କି ଯେତେବେଳେ ଆପଣ ଘର ବନେଇଦେବେ, ଆପଣ କେଉଁ ପଟକୁ ବଢ଼େଇ ପାରିବେ। ଘର ବନେଇଲା ବେଳେ ସବୁବେଳେ ସେଇଥିପାଇଁ ଧ୍ୟାନ ଦେଇକିନି ଏମିତି ଜାଗାରେ ବନାନ୍ତୁ, ଯେମିତି ଯେତେବେଳେ ଆଗକୁ ବଢ଼େଇବେ ତାହେଲେ କେଉଁ ଦିଗକୁ ବଢ଼େଇ ପାରିବେ। ବେଳେବେଳେ କ'ଣ ହୁଏ ନା, ଅଲଗା ଦିଗରେ ବି ବଢ଼େଇ ଦେଲେ କ'ଣ ହୁଏ ନା କି ଘରର ଲୋକମାନଙ୍କର ଦେହାନ୍ତ ବି ହୁଏ। ତ ସେଥିପାଇଁ ଧ୍ୟାନ ଦେବା କଥା। ୱିଣ୍ଡୋ କେଉଁ ପଟେ ସାଇଡ଼କୁ ରଖିବା, ୱାଟର ଷ୍ଟୋରେଜ୍ ଯେତେବେଳେ ଫାର୍ଷ୍ଟ ଟାଇମ୍ ରଖିବା ତ କେଉଁ ପଟେ ରଖିବା, ବାଲକୋନି କେଉଁ ପଟେ, ଷ୍ଟେୟାର କେସ୍ କେଉଁ ପଟେ, ଭେହିକଲ୍ ପାର୍କିଂ କେଉଁଠି ରହିବା ଦରକାର, କାରଣ ଇଏ ସବୁ ହେଉଛି ଆମର ଶୁକ୍ରର ଜାଗା। ତ ଭେହିକଲ୍ ପାର୍କିଂ କେଉଁ ପଟେ ରଖିଲେ ବେଟର୍ ହେବ, ସେଇଟା ଜାଣିବା ଅଛି। ୱେଷ୍ଟେଜ୍ ପାଇଁ ଯେଉଁ ସମ୍ପ ଟାଙ୍କି ରହିବ, ସେଇଟା କେଉଁ ପଟେ ରହିବ, ୱେଷ୍ଟେଜ୍ ପାଇପ୍ ଲାଇନ୍ କେଉଁ ପଟ ଡିରେକ୍ସନରେ ରହିବ, ଟଏଲେଟ୍ସ କେଉଁ ପଟେ ଡିରେକ୍ସନରେ ରହିବ। ଅବଭିୟସଲି ଟଏଲେଟ୍ ଯେଉଁ ପଟେ ରହିବ, ୱେଷ୍ଟେଜ୍ ପାଇପ୍ ଲାଇନ୍ ବି ସେଇପଟେ ରହିବ, but I will ask it. Bedroom କେଉଁ ପଟେ ରହିବ, ଲିଭିଂ ରୁମ୍ କେଉଁଠି ରହିବ, ଟିଭି ୟୁନିଟ୍ କେଉଁ ପଟେ ରହିପାରିବ, ଆଉ ପୂଜା ରୁମ୍ କେଉଁ ପଟେ ରହିବ, ଆମର ଯେଉଁ ଭଗବାନଙ୍କର ଆସନ ରହୁଛି ସେଇଟା କେଉଁ ପଟିକି ରହିବ, ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଯଦି ଅଛି ତାହେଲେ ତାକୁ କେଉଁ ପଟ ସାଇଡ଼୍ରେ ରଖିଲେ ବେଟର୍ ହେବ। ମିରର, ସ୍ପେସିଆଲି ମିରର ପାଇଁ ନା ବହୁତ ଲୋକଙ୍କର ବାସ୍ତୁ ଇସ୍ୟୁ ବହୁତ ବାହାରେ, ତ ମିରର କେଉଁ ପଟେ ରହିବ ଆଉ ଓଭରହେଡ଼୍ ଟ୍ୟାଙ୍କ କେଉଁ ପଟେ ରହିବ, କାରଣ ପାଣି ଗୋଟେ ଜିନିଷ, ଜଳତତ୍ତ୍ୱ ଯେଉଁ ପଟେ ଯେଉଁ ଦିଗକୁ ସୁଟ୍ କରିବ ସେଇପଟେ ରଖିବା କଥା। And then we will have this sink. Sink କେଉଁ ପଟେ ରହିବ, କୂଅ କେଉଁ ପଟେ ରହିବ, ଗ୍ୟାସ୍ କେଉଁ ପଟେ ରହିବ, ୱାର୍ଡ୍ରବ୍ କେଉଁ ପଟେ ରହିବ, ଷ୍ଟୋର୍ ରୁମ୍ କେଉଁ ପଟେ ରହିବ, ଆଉ ବିଜନେସ୍ ପାଇଁ ଯଦି ଆମେ କିଛି ଅଫିସ୍ କରୁଛନ୍ତି ତାହେଲେ ସେଇଟା କେଉଁ ପଟେ ରହିବ। ଏଇ ବିଜନେସ୍ ତ ଆମେ ଏପର୍ଯ୍ୟନ୍ତ କିଛି କରିନୁ, ବଟ୍ ଆଗକୁ ମୁଁ ଭାବୁଛି କିଛି ନା କିଛି କରିବି। That's why I am planning for a office room and I will ask him that in which direction is it to be done. ଆହୁରି କିଛିଟା ପ୍ରଶ୍ନ ବି ଅଛି ଏଠି, ତ ଆହୁରି ବହୁତ କିଛି ଜିନିଷ ଲେଖା ହେବ। ଏଟା ପ୍ରଶ୍ନ ଅଛି, ଲାଇକ୍ କଲର୍ କ'ଣ ହେବା ଦରକାର, ଆମର ଯେଉଁ କାନ୍ଥ ଗୁଡ଼ାକ ରହିବ, ନର୍ଥ ପଟେ କେଉଁ ପଟେ, ଇଷ୍ଟ ପଟେ କ'ଣ ରହିବ, ୱେଷ୍ଟ ପଟେ କ'ଣ ରହିବ, ସାଉଥ୍ ପଟେ କ'ଣ ରହିବ, because it is very essential. କାରଣ ଆମର ଚାରି ଦିଗ, ଆକ୍ଚୁଆଲି ଛଅଟା ଦିଗ, ଉପର ଆଉ ତଳଟାକୁ ବି ଦେଖିବା କଥା, ସିକ୍ସ ଡିରେକ୍ସନାଲ୍ ହେବା କଥା। ତ ଏଇଟା କେଉଁ ପଟଟା କେଉଁ ମାନେ ତତ୍ତ୍ୱ ସହିତ ରହୁଛି ଆଉ ସେଇ ହିସାବରେ ତାର କଲର୍ କୋଡ଼୍ ହୁଏ। ନେକ୍ସଟ, ଏଇଟା ଅପର ଫ୍ଲୋରର ପ୍ଲାନ୍ଟା ଆଉ ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋରର ପ୍ଲାନ୍ଟା। ୱାଶ୍ ବେସିନ୍ ଏରିଆକୁ ଅଲଗା କରିଛି କିଚେନ୍ରୁ। କ'ଣ ପାଇଁ କହିଲ? ବାସ୍ତୁ ହିସାବରେ ସବୁ ୱାଶ୍ ବେସିନ୍ ଏରିଆକୁ ଅଲଗା ରଖିବା କଥା।
ଚାଲୁଛି ଏଇଟା।
ହଁ, ର ର ର ର, ତୁ ଏଇଟାକୁ ଏଇଠି ରଖିଦେଲୁ।
ଏଇଠି ମୁଁ ଏଇଥିପାଇଁ ରଖିଲି, କାରଣ ଏପଟୁ ଗୋଟେ, ଏପଟୁ ଗୋଟେ, ଦୁଇ ପଟୁ ମାନେ ଜାଗାର କନଜ୍ୟୁମଟା ଠିକ୍ ସେ ହେବ। ଏଇଟା ପଚାରି ଦେଉଛି, ପଚାରିବି, ତାପରେ ସେ ଯାହା କହିବେ।
ଏଇ ଚଉଡ଼ାଟା 25 ଫୁଟ ଅଛି।
ହୁଁ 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 କ'ଣଟା ହବନି?
ହବନି। ଏଇ ବାଥରୁମ୍ ପଶିବନି ଆ ଭିତରେ।
ବାପା, ତ ଏଇଟା ଚାଲୁଛି ବାପା।
କଥା ତୁ ଘରେ ଥା, ଆମେ ଆସିଯିବୁ।
ବାଣ ଗୁଡାକୁ ଶୁଖେଇକି
ଟାଇମ୍ ଆଉ ନାହିଁ। ହଁ, ତୁ ବାଣ ଗୁଡ଼ା ନେଇକି ଶୁଖେଇକି ରଖୁନୁ, ଦୀପାବଳି ପାଳିବୁନି କି?
ଯଦି ମୁଁ ଜାଣିନି, ତମେ ପଳେଇ ଯାଉଛ।
ଆରେ, ଆମେ ଯାଉଛୁ ଗୋଟେ କାମରେ।
ମାନେ ସେମ୍ ଜିନିଷ।
ଯେ ଗୋଟେ, ଦିଟା ଗୋଟେ ଜିନିଷ।
ହଉ।
ଏରେ କ'ଣ ଆଣୁଛ? କ'ଣ ପାଇଁ ଆଣୁଛ?
ଏଇଟା କାଲି ଘର ପୂଜା ପାଇଁ କିଣା ହେଇଯାଇଛି। ବାକି ଆମର ପୂଜା ପାଇଁ ଯୋଉ ଦୀପ।
ତ ଫାଇନାଲି ଆମେ ପଳେଇ ଆସିଲୁ। ଯାଇକି ଆଷ୍ଟ୍ରୋଲୋଜରଙ୍କୁ ଦେଖା କରିକି ତାଙ୍କୁ ବହୁତ କିଛି ଜିନିଷ ପଚାରିଲୁ ଆଉ ଯେତିକି ଆମେ ବୁଝିଲୁ, ଗୋଟେ ଥରକରେ ଏ ଜିନିଷ ସମ୍ଭବ ହେବ ନାହିଁ, ସବୁ ଜିନିଷ ବୁଝିକି ଆସିବା। ଆର ମାସରେ ଆମର ପ୍ଲାନ୍ ଅଛି ଭିଜିଟ୍ କରିବା ପାଇଁ। ଆମର ଥରେ ଆଷ୍ଟ୍ରୋଲୋଜର ଯିବେ ଜାଗା ଉପରକୁ ଆଉ ଜାଗା ଉପରକୁ ଯାଇକି ଡିସାଇଡ଼୍ କରିବେ ଯେ କେଉଁଠୁ କ'ଣ କେମିତି କ'ଣ ମାନେ ବନା ହେବ, କ'ଣ ନାହିଁ। କିନ୍ତୁ ମୁଁ ତାଙ୍କୁ ସାର୍ଙ୍କୁ କହିଲି କି ମୁଁ ଫ୍ଲୋର୍ ପ୍ଲାନ୍ ବନେଇଛି, ଆଉ ଟିକେ ଦେଖିବା ପାଇଁ। ଆଉ ବିଲିଭ୍ କରିବେନି, ମୁଁ ଯେଉଁ ଫ୍ଲୋର୍ ପ୍ଲାନ୍ ବନେଇଥିଲି ନା, ପୁରା ଆକୁରେଟ୍ ଆଉ ପରଫେକ୍ଟ ଥିଲା। କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଜଣେଇବାକୁ ଚାହିଁବି। ଯାହା ନାଁରେ ଜାଗା ଅଛି କିମ୍ବା ଯାହା ନାଁରେ ଘର ବନେଇବାକୁ ଚାହୁଁଛନ୍ତି, ମାନେ ଏମିତି ବି ହେଇପାରେ କି ଜାଗା ଜଣଙ୍କ ନାଁରେ ଅଛି, ଘର ଜଣଙ୍କ ନାଁରେ ରାଶି ଅନୁଯାୟୀ ବନେଇ ବି ହେବ, ସେମିତି କିଛି ଅସୁବିଧା ନାହିଁ। ତ ସେଇ ରାଶି ହିସାବରେ ଆପଣଙ୍କୁ ସ୍କୋୟାର ଫିଟ୍ ଡିସାଇଡ଼୍ କରିବାକୁ ପଡ଼ିବ। ଏମିତି ନୁହଁ କି ଆପଣ ମନ ଇଚ୍ଛା ଗୋଟେ ସ୍କୋୟାର ଫିଟ୍ରେ ଏରିଆରେ ଘର ବନେଇବେ। ରାଶି ହିସାବରେ କେତିକି ସ୍କୋୟାର ଫିଟ୍ ହେବା ଦରକାର। ତ ମୋ ରାଶି ଅନୁଯାୟୀ ଆକ୍ଚୁଆଲି ଆମେ ତ ଭାବିଥିଲୁ ପ୍ରଥମେ 800 ସ୍କୋୟାର ଫିଟ୍ ଭିତରେ ଘର ବନେଇବୁ, କିନ୍ତୁ ମୋ ରାଶି ଅନୁଯାୟୀ ଆକ୍ଚୁଆଲି ସ୍କୋୟାର ଫିଟ୍ ଏବେ 1200 ସ୍କୋୟାର ଫିଟ୍ ପାଖାପାଖି ହେଇଗଲାଣି, ଯେଉଁଥିରେ ସେମାନେ ଆମକୁ ଦୈର୍ଘ୍ୟ ଆଉ ପ୍ରସ୍ତର ମାପ ବି ଏଠି ଲେଖିକି ଦେଇ ଦେଇଛନ୍ତି। ତାଠୁ ବାହାରକୁ ଯେମିତି ଯିବନି, ମାନେ ବାହାରରୁ ବାହାରର ମାପ। ଆଉ ଏଠି ଆମକୁ ମାପ ଦିଆହେଇଛି, ଦେଖ, 35 ଫୁଟ 11 ଇଞ୍ଚରୁ 34 ଫୁଟ 7 ଇଞ୍ଚ, ପୁରା ଏଇଟା ଆକୁରେଟ୍ ମାପ ରଖିବାକୁ କୁହାହେଇଛି। ଆଉ ସେଣ୍ଟର ମାପ 35 ଫୁଟ 1 ଇଞ୍ଚରୁ 33 ଫୁଟ 9 ଇଞ୍ଚ ପର୍ଯ୍ୟନ୍ତ। ତ ଏଇଟା ହେଉଛି ଆମକୁ ଗୋଟେ ମାପ ଦିଆଗଲା।
ସେକେଣ୍ଡ ଜିନିଷ ସେ କହିଲେ ମୁଁ ଭିଜିଟ୍ କରିବାକୁ ଯିବି। ଆମ ପାଇଁ କିଛିଟା ଶୁଭ ବେଳ ବାହାର କରାହେଇଛି। ଏଇଟା ଆମେ ତାଙ୍କୁ ବୁଝାଉଥିଲୁ କେମିତି କ'ଣ କେଉଁ ପଟେ ଦେଇକି ଯିବେ, କ'ଣ ନାହିଁ, ରାସ୍ତା କେଉଁ ପଟେ ବାହାରିବ। ତ ଆମେ ଇଷ୍ଟ ଫେସିଂ କରିବୁ ବୋଲି ଘରଟାକୁ ଭାବିଥିଲୁ, ବଟ୍ ଆମର ପ୍ଲାନ୍ ଚେଞ୍ଜ ହେଇକି ଏବେ ନର୍ଥ ଫେସିଂ ହେଇଯାଉଛି, ଯେଉଁଠିକି ଆମେ ଏଇପଟେ ଯାଇକି ଏମିତି ନର୍ଥ ଫେସିଂରେ ଏଣ୍ଟ୍ରି କରିପାରିବୁ। ଆମ ପାଇଁ ଘରର ଶୁଭ ପ୍ଲାନ୍ ବାହାରିଛି ମୋ ରାଶି ଅନୁଯାୟୀ ନଭେମ୍ବର 23 ଯେଉଁଦିନ ସଣ୍ଡେ ପଡ଼ୁଛି, ନଭେମ୍ବର 27 ଯେଉଁଦିନ ଥର୍ସଡେ ପଡ଼ୁଛି, ନଭେମ୍ବର 28 ଯେଉଁଦିନ ଫ୍ରାଇଡେ ପଡ଼ୁଛି। ତାପରେ ଡାଇରେକ୍ଟ ଜାନୁଆରୀ 23 ସରସ୍ୱତୀ ପୂଜାରେ ଗୋଟେ ନା ଡିସେମ୍ବର 14ରୁ ଜାନୁଆରୀ 14 ପୌଷ ମାସ ରହୁଛି। ତ ଏବେ ମୋତେ ବାବା କହିଛନ୍ତି ମୁଁ ସେପଟେ ଯାଇ ବାବାଙ୍କୁ ବୁଝିବି। ଟିକିଏ ସମୟରେ ଯାଉଛି ବାବା, ବୋଉ ଟିକେ ସମୟରେ ଯାଉଛି। ତ ରାଶି ହିସାବରେ ବି ରାଶି ବି କେତେ ଅଲଗା ଅଲଗା ପ୍ରକାର ଥାଏ। ମୋର ଅଛି ଯେଉଁଟା, ସେ ବିଷୟରେ କହିବିନି, ଛାଡ଼ନ୍ତୁ। ସେଇଟା ବହୁତ ପର୍ସନାଲ୍ ଜିନିଷ ଗୁଡ଼ାକ। ସିଂହ ରାଶି, ବଟ୍ ତା ଭିତରେ ବି ପୁଣି ଅଛି 11 ବାଇ 5, 12 ବାଇ 5, ଏମିତି କିଛି କିଛି ଅଛି। ତ ଏଠି ମୋର ଦେଖନ୍ତୁ ଦୈର୍ଘ୍ୟ କେତେ ବାହାରିବ ଆଉ ଇଏ କେତେ ବାହାରିବ ସେଟା ଜାଣିଛି। ବାହାରକୁ ବାହାରର ମାପ ଲେଖା ହେଇଛି। ଏମିତି ଆୟ କ୍ଷୟ ଏମିତି କିଛି ଅଛି। ଆଉ ଗୃହର ପରମାୟୁ ବି ସେମାନେ କହିଦେବେ, କେତେ ବର୍ଷ ପର୍ଯ୍ୟନ୍ତ ତମ ଘରଟା ରହିବ, ତାର ଆୟୁ କେତେ ରହିବ, ଏମିତି ବହୁତ କିଛି ଅଛି। ସେଟା ବହୁତ ଜିନିଷ ପର୍ସନାଲ୍ ଭାଇ, ଏତେ ଜିନିଷ ଦେଖେଇ ହେବନି। ଗ୍ରାଉଣ୍ଡ ଫ୍ଲୋରର ପ୍ଲାନ୍ ଏଇଟା। ମୁଁ ଏନ୍ ପରେ ଡି ଲେଖିବାକୁ ଭୁଲି ଯାଇଛି। ଗ୍ରାଉଣ୍ଡ ଫ୍ଲୋରର ପ୍ଲାନ୍ ଥିଲା ଏଇଟା। ଏଇଟା ଏବେ କ୍ୟାନସେଲ୍ ହେଇଗଲା। ଏଇଟା ହେଉଛି ଇଷ୍ଟ, ଏଇଟା ହେଉଛି ଆମର ରାସ୍ତାଟା ଏଇପଟେ ଯାଇଛି। ଏଇଟା ଇଷ୍ଟ, ଏଇଟା west, south and north facing। ଏବେ ଆମର ହେଇଗଲା ନର୍ଥ ପଟକୁ। ହଁ, ଯାଉଛି ବାବୁ, ଯାଉଛି। ଏପଟେ ଷ୍ଟେୟାର କେସ୍ ହେଲା, ଷ୍ଟେୟାର କେସ୍ ଏଇପଟେ ହେବ। ଆଉ ଏଇଠି ଆମର ଏକ୍ସଟ୍ରା ଗୋଟେ ବାଲକୋନିର ଯେଉଁଟା ଆସିବ, ସେଇଟାର ମାପ ନୁହଁ। ଯେଉଁ ମାପଟା ଆମକୁ ସେ ଦେଇଛନ୍ତି, କେବଳ ଏତିକିର ଦେଇଛନ୍ତି, 1200 ସ୍କୋୟାର ଫିଟ୍ର। ବେଡ଼ରୁମ୍ର ସେ ମୋତେ ମାପ ଦେଇଛନ୍ତି 13 ବାଇ 12ରେ କରିବା ପାଇଁ। ଏଠି ବି 13 ବାଇ 12ରେ କରିବା ପାଇଁ। ଏଇପଟ ବେଡ଼ରୁମ୍ଟା ଏଇଟା ବାବା ବୋଉଙ୍କର ବେଡ଼ରୁମ୍ ରହିବ, ଗୋଟେ ଗେଷ୍ଟ ରୁମ୍ ରହିବ। କିନ୍ତୁ ଦୁଇଟା ଯାକ ସେ କହିଲେ କି 13 ବାଇ 12ର ଦେଇଛନ୍ତି। 6 ଆଉ 5ର ଦେଇଛନ୍ତି ଆମର, ସରି, 6 ଆଉ 12 ର। ଏଇଟା ଗୋଟେ ଟଏଲେଟ୍ ହେବ, ଯାହାର ରାସ୍ତା ଏଇପଟକୁ ରହିବ। ଆଉ ଏଇଠି ଗୋଟେ ମୁଁ ଆଉ ଗୋଟେ ଟଏଲେଟ୍ କରିଥିଲି, ଯେଉଁଟା ଏଇ ବେଡ଼ରୁମ୍ର ରାସ୍ତା ରହିବ। ବଟ୍ ସେ କହିଲେ କି ନାଇଁ, ଏଇଟାକୁ କମନ୍ ଟଏଲେଟ୍ କରିଦିଅ, ଏଇପଟେ ରାସ୍ତା ରଖ, ଏଇପଟେ ନ ରଖିକି ଏଇପଟେ ତା ରାସ୍ତାଟା ରଖ। ଆଉ ୟାର ଯେଉଁ ରାସ୍ତାଟା ଅଛି, ଯେଉଁଟାକି ଏଇଠି ଥିଲା, ଏଟାକୁ ଏଇପଟିକି କରାଗଲା। ଆଉ ଆର ଯେଉଁ ରାସ୍ତାଟା ଯେଉଁଟା ମୁଁ ଏଇଠି ରଖିଥିଲି, ଏଇଟା ଏଇପଟିକି କରାଗଲା। ଯାଉଛି ତମ ପାଖକୁ ମୁଁ। ବୋଉଙ୍କ ଓଜନ କିଛି ନହେଲେ 5 କିଲୋ କମିଛି।
କେତେ ଥିଲା?
କେତେ ପତଳା ହେଇଛନ୍ତି ଦେଖୁଛ ନା?
ବୋଉ କେତେ ଥିଲା? ଏବେ ରାତି ଖାଇବାଟା ବନ୍ଦ କରିଦେବ।
ବନ୍ଦ କରିଦେଇଛ ନା?
ନାଇଁ, ରାତି ଖାଇବାଟା ବନ୍ଦ କରିଦେବ। ମେଡ଼ିସିନ ଖାଉଛନ୍ତି କମ୍ପଲସରି ଖାଇବାକୁ। ନାଇଁ, ରାତି ଖିଆଟା ବନ୍ଦ କରିଦେବ।
ବନ୍ଦ କରିଦେଲେ ମେଡ଼ିସିନ କେମିତି ଖାଇବ?
ଦେଖିବା ମାନେ ଯୋଉ ଆଗ 4ଟାରୁ 3ଟା ହେଲା, 3ଟାରୁ 2ଟା ହେଲା, 2ଟାରୁ ଗୋଟେ କରିବା।
ନାଇଁ, ମେଡ଼ିସିନଟା କେମିତି ଖାଇବ ପୁଣି?
ଯାହାହେଲେ କିଛି ଖାଇବାକୁ ପଡ଼ିବ ନା।
ହଁ। ଆମ ଘର ଲୋକମାନେ କାର୍ତ୍ତିକ ମାସ ହବିଷ ପାଳିବେ ବୋଲି ଲାଷ୍ଟରେ ମେଡ଼ିସିନକୁ ଇଗ୍ନୋର କଲେଣି ୟାର। ତ ଏଇଟା ହେଉଛି living and drawing room area, ଯେଉଁଟାକୁ ସେ କହିଲେ 12, ଏପଟ 12, ଆଉ ଏଇପଟଟା କେତେ କହିଲେ? 13, 6, 13 ମିଶାଇ ଦିଅ, ଯାହା ହେବ। ଆଉ ଏଇଟା ହେଉଛି ସେଇଟା। ଆଉ ରୁମ୍ର ଏଣ୍ଟ୍ରାନ୍ସ ଏଇପଟେ କରାଯିବ। ଏଇଟା ଷ୍ଟେୟାର କେସ୍ ହେଇକି ଏଇଠି ଏଣ୍ଟ୍ରାନ୍ସ ହେଇଗଲା। ଏଇ ଜିନିଷଟା କଟିଗଲା, ଏଇପଟେ ହେଲା। ଏଇଟା ଲିଭିଂ ଆଣ୍ଡ ଡ୍ରଇଂ ରୁମ୍ ତାଙ୍କୁ ପରଫେକ୍ଟ ଲାଗୁଛି। ପୂଜା ରୁମ୍ ଏଇଟା। ଆଉ ଏଇଟା ହେଉଛି ଆମର କିଚେନ୍ଟାକୁ ଟିକେ ବଡ଼ କରିବା ପାଇଁ କହିଲେ, ପୂଜା ରୁମ୍ ଟିକେ ଛୋଟ କରିଦେଲେ ଚଳିଯିବ। ଲିଭିଂ ଆଉ ଡ୍ରଇଂ ରୁମ୍ରେ ଆମକୁ କୁହାଗଲା ଟିଭିର ଯେଉଁ ୟୁନିଟ୍ଟା ଅଛି, ସେଟା କହିଲେ ଟିଭି ୟୁନିଟ୍ଟା ଏଇଠି ଲଗାଇବା ପାଇଁ ନା, ଏଇଠି ଟିଭି ୟୁନିଟ୍। ଏଇପଟେ ମୋର ରାସ୍ତା ଥିଲା, ରଖିଥିଲି ଯିବା ପାଇଁ। ମୁଁ ଏବେ ଭାବୁଛି ଏଇ ରାସ୍ତାଟାକୁ ରଖି କିଛି ଲାଭ ନାହିଁ। ଏମିତି ଟିକେ ଲମ୍ବା କରିକି ପୂଜା ରୁମ୍ଟା କରିବି, କିନ୍ତୁ ଭାବୁଛି ଏଇପଟ ଆଡ଼ୁ ଟିକେ ପତଳା କରିକି ଏମିତି ଲମ୍ବା କରିଦେବି, ଯାହାଦ୍ୱାରା କି ଏଇ ଜାଗାଟା ଟିକେ ବଡ଼ଟେ ବାହାରିଯିବ ବୋଲି I am thinking so. ହେଲା। ସିଙ୍କ ଏରିଆ ମୁଁ ପଚାରିଥିଲି ଯେ କେଉଁ ପଟେ ସିଙ୍କ ଏରିଆ ରହିବ। ସେ ମୋତେ କହିଲେ ଏଇପଟ ଏରିଆରେ ବିଲକୁଲ ସିଙ୍କ ଏରିଆ ରଖିପାରିବା ନାହିଁ। ଯଦି ରଖିବାର ଅଛି ସିଙ୍କ, କହିଲେ ଏଇପଟେ ଗୋଟେ ରଖିହେବ, ଏଇ ବେଡ଼ରୁମ୍ ପାଖଟାରେ ଯେଉଁ ଏଇଠି କହିଲେ ଏଇଠି ସିଙ୍କ ଏରିଆ ଗୋଟେ ରଖିହେବ। ଏଇଟା ଗୋଟେ ବାହାରିଲା। ଆଉ ଏଇପଟ ଏରିଆଟା ବି କହୁଥିଲେ ବାହାର କରିପାରିବ, କିନ୍ତୁ ମୁଁ ଏଇଟା ପୂଜା ରୁମ୍ଟା ଅଛି ବୋଲି ଏଠି ସିଙ୍କ ଏରିଆ ରଖିବାକୁ ଚାହୁଁନାହିଁ। ଟିଭି ୟୁନିଟ୍ ପାଇଁ ସେ ମୋତେ ଗୋଟେ ଜାଗା କହିଥିଲେ, ମୁଁ ଏଖୁଣି ପୁଣି ଭୁଲିଗଲି। ମୋତେ ଲାଗୁଛି ଟିଭି ୟୁନିଟ୍ ବୋଧେ ଏଇ ଜାଗାଟା ସେ କହିଥିଲେ ଟିଭି ୟୁନିଟ୍ ରଖିବା ପାଇଁ। ଏଇପଟେ ରଖିପାରିବା, ଏଇପଟେ ରଖିପାରିବା ଟିଭି ୟୁନିଟ୍। ଆଉ ଥରେ ବି ଯିବାର ଅଛି, ଥରକରେ ତ ସବୁ କାମ ସରିବନି, ବଟ୍ ୟାକୁ ନେଇକିନି ଯେତିକି ହେଇପାରିବ ମୁଁ କହିଦେଉଛି। ଆଉ ଏଇଟା ହେଉଛି ଅପର ଫ୍ଲୋରର ପ୍ଲାନ୍, ଯେଉଁଟାକି ତାଙ୍କୁ ପୁରା ପରଫେକ୍ଟ ଲାଗିଲା। ଏଇ ପ୍ଲାନ୍ଟା ବି ତାଙ୍କୁ ବହୁତ ଭଲ ଲାଗିଲା। ସେ କହିଲେ କି ନାଇଁ, ବହୁତ ମାନେ ବାସ୍ତୁର ବହୁତ ଧ୍ୟାନ ରଖାହେଇଛି ବୋଲି। ମୁଁ ଯେତିକି ଜାଣିଥିଲି ସେତିକିରେ ମୁଁ କଲି। ଆଉ ପ୍ଲସ୍ ମୁଁ ପଚାରିଲି ୱାର୍ଡ଼୍ରପ୍ କେଉଁ ପଟେ ରଖିବା, ତ ସେ ମୋତେ କହିଲେ କି ଲୁଗାପଟା ଗୋଟେ ଜିନିଷ ଆମେ ଏଇପଟ ସାଇଡ଼୍ରେ ରଖିପାରିବା, ଲୁଗାପଟା ଏଇପଟ ଦିଶାରେ।
ତ ଏଇ ବେଡ଼ରୁମ୍ ପାଇଁ ଲୁଗାପଟା ତ ଏଇପଟେ ରହିଲା, ଆଉ ଏଇ ବେଡ଼ରୁମ୍ ପାଇଁ ଲୁଗାପଟା କେଉଁ ପଟେ ରଖିହେବ? ତ ସେ ମୋତେ କହୁଥିଲେ ଏଇପଟେ ରଖିହେବ, ଆଉ କିନ୍ତୁ ଯଦି ଟଙ୍କା ପଇସା ରଖିବାର ଅଛି, ଅର୍ଣ୍ଣାମେଣ୍ଟସ୍ ରଖିବାର ଅଛି, ତାହେଲେ ସେଟା ହେଉଛି ଏଇ ଦିଗ ପାଇଁ ଠିକ୍, ମାନେ ଏଇପଟ ଏରିଆରେ। ମୁଁ କହୁନି କି ମୁଁ ଏଇପଟେ ରଖିବି ବୋଲି, ମୁଁ ଜଣାଉଛି ଆପଣମାନଙ୍କୁ, କାରଣ ଆପଣମାନେ ଯେତେବେଳେ ଘର ବନେଇବେ ତ କେଉଁ କେଉଁ ଜିନିଷ ଆପଣ ପଚାରି ପାରିବେ। ଆପଣଙ୍କୁ ପଚାରିବାର ଅଛି ଲୁଗାପଟା ପାଇଁ କେଉଁ ପଟେ ୱାର୍ଡ଼ରୋବ୍ ବନେଇବି, ଆପଣଙ୍କୁ ପଚାରିବାର ଅଛି ଯେ ମୁଁ ଅର୍ଣ୍ଣାମେଣ୍ଟସ୍ କିମ୍ବା ପଇସା ପତ୍ର ରଖିବି ତ କେଉଁ ପଟେ। ଆଜିକାଲି କେହି ରଖୁନାହାନ୍ତି ପଇସା ପତ୍ର ଆଉ ଅର୍ଣ୍ଣାମେଣ୍ଟସ୍ ପାଖରେ, ସବୁ ତ ପ୍ରାୟ ବ୍ୟାଙ୍କରେ ହିଁ ରଖିଦେଉଛନ୍ତି। ତ this is what the ground floor plan. ଉପର ଫ୍ଲୋର୍ର ପ୍ଲାନ୍ ଦେଖିଦେବା। ଉପର ଫ୍ଲୋର୍ର ପ୍ଲାନ୍ ଯେଉଁଟା ଅଛି ସେଟା ହେଉଛି ଏଇଟା, ଯେଉଁଠିକି ମୁଁ ଏଗେନ୍ ଦୁଇଟା ବେଡ଼ରୁମ୍ର ବ୍ୟବସ୍ଥା କରିଛି। ଏଠି ଗୋଟେ କିଚେନ୍ ରୁମ୍ ରହୁଛି ଟିକେ ବଡ଼ ଆକାରରେ। ଏଠି ମୁଁ ପଚାରିଲି ଗ୍ୟାସ୍ ଟାଙ୍କି କେଉଁ ପଟେ ରହିପାରିବ, ତ ଗ୍ୟାସ୍ ଏଇଠି ରହିବ। ଗଲାବେଳକୁ ଏଇଟା ମୋ ଝିଅ ପାଇଁ ଗୋଟେ ଛୋଟ ରୁମ୍, ନହେଲେ ମୁଁ ଅଫିସ୍ ରୁମ୍ ଭାବିଥିଲି ଏଇଟାକୁ କରିବି ବୋଲି। ମୁଁ ଏଇ ଜାଗାଟାକୁ ଏତେ ମାନେ ଖୋଲାମେଲା ରଖିବାକୁ ଚାହୁଁନି, ମୁଁ ଚାହୁଁଛି ଏଟାକୁ ଚାରିପଟୁ କ୍ଲୋଜ୍ ରଖିବା ପାଇଁ, କେବଳ ବେଡ଼ରୁମ୍କୁ ଛାଡ଼ିଦେଲେ ଆଉ କେଉଁଠୁ ୟା ପାଇଁ କିଛି ରାସ୍ତା ନ ରହୁ। ଏଇଟା ମୁଁ ଅଫିସ୍ ରୁମ୍ କରିବି ସାଙ୍ଗମାନେ, ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବଗେରା ବନେଇବା ପାଇଁ ଏଇ ରୁମ୍ଟାକୁ ରଖିବାକୁ ଚାହୁଁଛି। ଇଭେନ୍ ମୁଁ କିଚେନ୍ ବି ସେଥିପାଇଁ ହିଁ ରଖିବି, ବଟ୍ ମୁଁ ଏଇ ବେଡ଼ରୁମ୍ଟା ମୁଁ ଆକ୍ଚୁଆଲି ଚାହୁଁଛି କି ମୋର ଟିକେ ସ୍ପେଶାଲ୍ ଜାଗା ରହୁ, ଯେଉଁଠିକି ମୁଁ ଟିକେ ସଜାସଜି କରିକି ମାନେ ମୋର ହଲ୍ ଭିଡ଼ିଓ ବଗେରା ବନେଇବା ପାଇଁ ଟିକେ ଫେସିଲିଟି କରିବି ବୋଲି। ବଟ୍ ନେକ୍ସଟ ଦେଖାଯିବ କ'ଣ ହେବ। ଏଇଠି ମୁଁ ଗୋଟେ ଡ୍ରେସିଂ ରୁମ୍ କ୍ରିଏଟ୍ କରୁଛି। ଡ୍ରେସିଂ ରୁମ୍ ମାନେ କ'ଣ ନା, ମାନେ ଯେଉଁ ଡ୍ରେସ୍ ପାଇଁ ଯେଉଁ ଏଠି ଯେଉଁ ୱାର୍ଡ଼ରୋବ୍ ବଗେରା ବନେଇଥାନ୍ତି, ମୁଁ ଏଠି ୱାର୍ଡ଼ରୋବ୍ କରିବିନି ବୋଲି ଡିସାଇଡ଼୍ କରିଛି। ତା ପାଇଁ ଅଲଗା ରୁମ୍ ହିଁ ପୁରାପୁରି ପରଫେକ୍ଟଲି ବନେଇଦେବି, କାରଣ ଆମର ଭାଇ ୱାର୍ଡ଼ରୋବ୍ ଆମର ପ୍ରୋବ୍ଲେମ୍ ସଲ୍ଭ କରିପାରିବନି, that's Y. Washroom ପାଇଁ ମୁଁ ଏଇଟା ନେଇଛି, ଯେଉଁଠିକି ଗୋଟେ ଅଣ ଦୁଇଟା ମାନେ ବେଡ଼ରୁମ୍ର, ଗୋଟେ ବେଡ଼ରୁମ୍ର ଜାଗାଟାକୁ ମୁଁ ଟୋଟାଲି ଦୁଇ ଭାଗରେ ଗୋଟେ ୱାସରୁମ୍ ଆଉ ଗୋଟେ ମୁଁ ଗୋଟେ ଟିକେ ଲାଭିୟସ୍ ୱାସରୁମ୍ ବନେଇବାକୁ ଚାହୁଁଛି, ଯେମିତି ମୋର ଇଚ୍ଛା ଅଛି, ଯେଉଁ ଭଳିଆ ଟାଇପ୍ର ମୁଁ ଚାହୁଁଛି ଠିକ୍ ସେଇଭଳିଆ। ଉପର ଫ୍ଲୋର୍ର ପ୍ଲାନ୍ ଆମେ ପର୍ସନାଲ୍ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ପାଇଁ ରଖିଥିଲୁ, ବଟ୍ ଏବେ ଯେହେତୁ ଫ୍ଲୋର୍ର ସାଇଜ୍ ବହୁତ ବଢ଼ିଯାଇଛି, ଯେମିତି 1200 ସ୍କୋୟାର ଫିଟ୍ ହେଇଯାଇଛି, ଏବେ ଆମେ କିଛି ଡିସାଇଡ଼୍ କରିପାରୁନୁ ଯେ ଉପର ଫ୍ଲୋର୍ କରିବୁ ନା ନାହିଁ, ନା ତଳେ ହିଁ ପୁରା ସବୁଯାକ ଫ୍ଲୋର୍ କରିଦେଇକି ବନ୍ଦ ଚୁପଚାପ ବସିବୁ। କ'ଣ ନା ଯଦି ଉପର ଫ୍ଲୋର୍କୁ ଆସିଲୁ ତାହେଲେ ହିଁ ଏଇ ରୁମ୍ ଗୁଡ଼ାକର ବ୍ୟବସ୍ଥା ହେବ, ଅଦରୱାଇଜ୍ ଆମର ଅଫିସ୍ ରୁମ୍ ଏସବୁ ରୁମ୍ ହେଇପାରିବନି। କାହିଁ ଲାଗୁଛି ସାଙ୍ଗମାନେ, ମୁଁ ଉପର ଫ୍ଲୋର୍ର ପ୍ଲାନ୍ ବିଲକୁଲ ବି କରିପାରିବିନି। ମୋ ପାଖରେ ଲିମିଟେଡ଼ ପଇସା ଅଛି, ଆଉ ଏଇ ଲିମିଟେଡ଼ ଟଙ୍କାରେ ତ ହେଇପାରିଲା ଭଳିଆ ମୋତେ ତ କାହିଁ ଫିଲ୍ ହେଉନି। ମେ ବି ଆମର ଏ ସ୍ୱପ୍ନଟା ହେଇପାରିବନି। ତଳ ଫ୍ଲୋର୍ର ଆଉ ଗୋଟେ ରୁମ୍ ଏକ୍ସଟ୍ରା କରିକିନି ବଢ଼େଇ ଦେବି ବୋଲି ଭାବିଛୁ, ଆଉ ଦେଖାଯାଉ କ'ଣ ହେଉଛି। I am not sure actually. କ'ଣ ପାଇଁ ନା ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ତଳ ଫ୍ଲୋର୍ ହିଁ ହେବାଟା ବହୁତ ବଡ଼ କଥା, ଗୋଟେ ଉପର ଫ୍ଲୋର୍ ଯାଏ ଯାଇନି ଏଯାଏ। 1200 ସ୍କୋୟାର ଫିଟ୍ର ଗୋଟେ ଘର ବନାଇବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ତାର କୌଣସି ପ୍ରକାର ଆକଳନ ଏବେ ବିକଳନ ମୋ ପାଖରେ କିଛି ନାହିଁ। Let's see, it is just plan, ମୁଁ କହୁନି କି ଏଇଟା ହେଇଯିବ ବୋଲି। ମୁଁ ବହୁତ କିଛି ଜିନିଷ ପଚାରିଥିଲି, ବହୁତ ଗୁଡ଼ାଏ ଜିନିଷର ସେ ମୋତେ ଆନ୍ସର୍ ଦେଇଛନ୍ତି, କେଉଁ ପଟେ କେମିତି ରହିବା କଥା। ଆପଣମାନଙ୍କର ଜାଣା ଶୁଣିବା ପାଇଁ ମୁଁ କହିଦେଉଛି, ଏଣ୍ଟ୍ରାନ୍ସ ରହିବ ନର୍ଥ ପଟେ, ତ ସବୁଠୁ ଶୁଭ ପଦ ବୋଲି କୁହାଯାଉଛି। ଇଷ୍ଟରେ ବି ଏଣ୍ଟ୍ରାନ୍ସ କରାଯାଏ, ବଟ୍ ନର୍ଥଟାକୁ ବହୁତ ଶୁଭ ବୋଲି କୁହାଯାଏ। ଫ୍ୟୁଚର୍ ଏକ୍ସଟେନସନ୍ ମୋର ହେଇପାରିବ ଇଷ୍ଟ ଆଡ଼କୁ ନହେଲେ ନର୍ଥ ଆଡ଼କୁ। ତ ମୁଁ ତ ଇଷ୍ଟ ଆଡ଼କୁ କରିବି, କାରଣ ମୋର ଜାଗାଟା ଯେଉଁ ଏମିତି ଅଛି, ଏମିତି ଜାଗାଟା ଅଛି ନା, ଯେଉଁଟା ୱେଷ୍ଟ ପଟେ ରାସ୍ତା ଅଛି। ସେ କହୁଛନ୍ତି ଏଇପଟେ ଟିକେ ରାସ୍ତା ଛାଡ଼ିଦିଅ, ଛାଡ଼ି ଦେଇକିନି ତମେ ତମର ଏଇପଟେ ମାନେ ଗଲେ ଏଇପଟଟା ଇଷ୍ଟ ହେଇଯିବ, ଏଇପଟକୁ ମୁଁ ଫ୍ୟୁଚରରେ ଘର ବଢ଼େଇ ପାରିବି ଆଉ ନର୍ଥ ପଟକୁ ବଢ଼େଇ ପାରିବି, କିନ୍ତୁ ନର୍ଥ ପଟଟା ମୋର ଅନାବାଦୀ ଜାଗା ଅଛି। ହଁ, so this is what it is. ତ ମୁଁ ଏଠି ଦେଖେଇଦେବାକୁ ଚାହୁଁଛି, ଏଣ୍ଟ୍ରାନ୍ସ ନର୍ଥ ପଟେ ରହିବ, ଫ୍ୟୁଚର୍ ଏକ୍ସଟେନସନ୍ ଇଷ୍ଟ ଆଉ ନର୍ଥ ରହିବ, ୱିଣ୍ଡୋ ଆମର ସାଉଥ୍ ଆଉ ଇଷ୍ଟ ପଟେ ରହିପାରିବ, ୱାଟର ଷ୍ଟୋରେଜ୍ ପାଇଁ ନର୍ଥ ଆଉ ଇଷ୍ଟ ପଟେ ରହିପାରିବ। ହେଲା, ନର୍ଥ ଆଣ୍ଡ ଲେଖିବା କଥା ଆକ୍ଚୁଆଲି। ଗୁଡ଼ାଏ ଜିନିଷ ନା ମାନେ କର୍ଣ୍ଣର ହେଇଯାଉଛି ନା, ତ ଟିକେ ପ୍ରୋବ୍ଲେମ୍ ହେଉଛି। ଦେଖ, ନର୍ଥ ହେଇଗଲା, ଫ୍ୟୁଚର୍ ଏକ୍ସଟେନସନ୍ ଇଷ୍ଟ କିମ୍ବା ନର୍ଥ, ଏଇଟା ଅର୍ କରିବା କଥା। ୱିଣ୍ଡୋ ଆମେ ସାଉଥ୍ ଇଷ୍ଟରେ ରଖିପାରିବା, ସାଉଥ୍ରେ ଗୋଟେ ଇଷ୍ଟରେ ଗୋଟେ, ଦୁଇଟା ୱିଣ୍ଡୋ ରଖିବା କଥା ଭଲ ମାନେ ପବନ ପ୍ରବାହିତ ପାଇଁ। ୱାଟର ଷ୍ଟୋରେଜ୍ ଆମେ କେଉଁ ପଟେ ରଖିପାରିବା? ସବୁଠୁ ଫାଷ୍ଟ ୱାଟର ଷ୍ଟୋରେଜ୍ ମୁଁ ପଚାରିଥିଲି, ଯେଉଁଟାକି ପାଣି ପକାଇଲା ପରେ ଘରର କାମ ଷ୍ଟାର୍ଟ କରିବା ପାଇଁ। ବାଲକୋନି ନର୍ଥ ଇଷ୍ଟରେ ହେବ, ଷ୍ଟେୟାର କେସ୍ ନର୍ଥ ୱେଷ୍ଟରେ ହେବ, ଏଇଟା କର୍ଣ୍ଣରଟା। ଭେହିକଲ୍ ପାର୍କିଂ ନର୍ଥ ୱେଷ୍ଟରେ ହେବ। ରିକ୍ୱାରମେଣ୍ଟ ଆହୁରି ଥିଲା ମୋର, ୱେଷ୍ଟେଜ୍ ସମ୍ପ ଟାଙ୍କି କେଉଁଠି ରଖିବି? North east. Wastage pipeline ବି ନର୍ଥ ଇଷ୍ଟ। ଟଏଲେଟ୍ ରହିବ ନର୍ଥ ୱେଷ୍ଟରେ, ହେଲା। ବେଡ଼ରୁମ୍ ରହିବ ୱେଷ୍ଟରେ, ସାଉଥରେ, ଏଇଟା ଅଫିସ୍ ପାଇଁ ବି ଠିକ୍ ଅଛି। ଲିଭିଂ ଏରିଆ ରହିବ ମିଡ଼ିଲରେ। ଟିଭି ୟୁନିଟ୍, ଟିଭି ଦେଖିଲା ବେଳେ ଆକ୍ଚୁଆଲି ଉତ୍ତର କିମ୍ବା ପୂର୍ବ ମୁହାଁ ହେଇ ଦେଖିବା ଦରକାର। ପୂଜା ରୁମ୍ର ତ ମୁଁ ଜଣେଇଦେଲି, ଡିଟିସ୍ ଆସନ ମାନେ ଭଗବାନଙ୍କର ଯେଉଁ ଆସନ ପୂର୍ବ କିମ୍ବା ଉତ୍ତରର କାନ୍ଥରେ ରଖିବା କଥା। ପୂଜା କଲାବେଳେ ଲୋକ ଉତ୍ତର ପୂର୍ବକୁ, ଉତ୍ତରକୁ ନହେଲେ ପୂର୍ବକୁ ଅନେଇକିନି ସେ କରିବେ ପୂଜା।
ଆଉ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ର ବି ଅଛି, ଏଇଟା ସେ ପରେ କହିଲେ କହିବେ। ମିରର ପାଇଁ ଉତ୍ତର କିମ୍ବା ପୂର୍ବ ମୁଖା ହେଇକି ମିରର ଦେଖିବା କଥା, ଆଉ ବାକି କେଉଁ ଜାଗାରେ ବି ମିରର ରହିବା କଥା ନୁହଁ। କ'ଣ ମାନେ ବାକି ମୁଁ ଶୁଣିଛି ସାଉଥରେ ମିରର ରହିଲେ ବହୁତ ଅଧିକା ଖର୍ଚ୍ଚ ହୁଏ, ଏଇଟା ମାନେ ହୁଏ, କିମ୍ବା ବ୍ଲାକ୍ କଟନ୍ ରହିଲେ ବି ବହୁତ ଅଧିକା ହୁଏ। ତ ମୁଁ ତ ଆହୁରି ବହୁତ କିଛି ଡିଟେଲ୍ସରେ ପଚାରିବି, ଯେମିତିକି ମୋ ଘରେ କେଉଁ କଲର୍ର ମାନେ କଟନ୍ ଲାଗିବା କଥା, କେଉଁ କଲର୍ର ବେଡ଼ସିଟ୍ ପଡ଼ିବା କଥା, ଏଭ୍ରି ଲିଟିଲ୍ ଥିଙ୍ଗ ପଚାରିବି। ବଟ୍ ଏବେ ପାଇଁ ଏତିକି। ଓଭରହେଡ଼୍ ଟ୍ୟାଙ୍କ ମୋର ଉତ୍ତର ପଶ୍ଚିମରେ ରହିବ। ଓଭରହେଡ଼୍ ଟ୍ୟାଙ୍କ ପାଇଁ ମୋତେ ସେ ରାସ୍ତା ବତେଇଛନ୍ତି। ଏଇଠି ଓଭରହେଡ଼୍ ଟ୍ୟାଙ୍କ ୟା ଉପରେ କହିଲେ ରଖିବା ପାଇଁ, ଏଇ କର୍ଣ୍ଣର କିନି ରଖିବା ପାଇଁ। ତ ସବୁ ଜିନିଷର ନା ଆପଣଙ୍କୁ ବାସ୍ତୁକୁ ପଚାରିବାକୁ ପଡ଼ିବ। ଏଇଠି ମୁଁ କିଛିଟା ଆପଣଙ୍କୁ ଆଇଡ଼ିଆ ଦେଲି ଯେ କେମିତି କ'ଣ ଆପଣ ପଚାରିବେ। ମୁଁ ଇଭେନ୍ କଲର୍ ବଗେରା ବି ସବୁ ପଚାରିବି, ଯେଉଁଟାକି ମୁଁ ଆଗକୁ ସେୟାର କରିବି। ଏଠି ଦେଖନ୍ତୁ, ମୁଁ ଲେଖିଥିଲି "How many square feet suits", ମାନେ ତୁମର ରାଶି ହିସାବରେ ହିଁ ସ୍କୋୟାର ଫିଟ୍ ବି ସୁଟ୍ ହେବ। ଏବେ ଆପଣମାନଙ୍କୁ ମୁଁ ଜଣେଇଦେଲି ଯେ ମୋର ଯେଉଁ ନକ୍ସା ହେଇଥିଲା ସେଥିରେ କ'ଣ କ'ଣ ସବୁ ଚେଞ୍ଜେସ୍ ଆସିଲା ଆଉ କ'ଣ କ'ଣ ସବୁ ଜିନିଷ ପାଇଁ କେଉଁ କେଉଁ ଦିଗ ରହିବା ଦରକାର। ତ ଏସବୁ ଜିନିଷକୁ ମିଶାଇକି ଚାଲ ଆଉ ଥରେ ନକ୍ସାଟାକୁ ଭଲ ଭାବରେ ବନେଇଦେବା। ଯେତେ ଥର କିଛି ଚେଞ୍ଜେସ୍ ଆସିବ, ସେତେ ଥର ନକ୍ସାଟାକୁ ବନେଇବା, ନହେଲେ କ'ଣ ହେବ ନା ମାସେ ପରେ ଆମେ ସବୁକିଛି ଭୁଲିଯିବା। ତ ଏସବୁ ଜିନିଷକୁ ଅପଡ଼େଟ୍ କରିକି ଚାଲ ଆଉ ଗୋଟେ ନକ୍ସା ପରଫେକ୍ଟଲି ବନେଇକି ଦେଖାଉଛି। ଫାଇନାଲି ଘରର ମୁଁ ଡିଜାଇନ୍ ଯେଉଁଟା ଏପର୍ଯ୍ୟନ୍ତ ଯାଇ ଯେତିକି ମୁଁ ଜାଣିପାରିଲି, ସେଟା ହେଉଛି ଗ୍ରାଉଣ୍ଡ ଫ୍ଲୋର୍ର ଫାଇନାଲ୍ ଡିଜାଇନ୍, ଯେଉଁଥିରେ ଷ୍ଟେୟାର କେସ୍ ଆମର ବାହାରେ ରହିବ ଆଉ ବାହାରେ ବାଲକୋନି ଫାଲକୋନି କ'ଣ ହେବ ନ ହେବ ସେଟା ଆମେ ପରେ ଦେଖିବା। ଏଇଠୁ ଏଇତିକର ପ୍ଲାନ୍ ହେଇଛି, ଯେଉଁଥିରେ ଏଇଟା ପୂଜା ରୁମ୍ ରହିବ, ଏଇଠି ମେନ୍ ଡୋର୍ ରହିବ, ଏଇଠି ସିଙ୍କ ରହିବ, ଏଇଠି ଡ୍ରେସ୍ ପାଇଁ ର୍ୟାକ୍ ବନା ହେବ, ଏଇଟା ଗୋଟେ ବେଡ଼ରୁମ୍ ରହିବ 13 ବାଇ 12ର, ଏଇଟା ଡୋର୍ ତା ପାଇଁ। ଆଉ ଏଇଟା ଗୋଟେ କମନ୍ ୱାସରୁମ୍ ରହିବ, ଏଇଟା ଗୋଟେ ଏଇ ରୁମ୍ ପାଇଁ ୱାସରୁମ୍ ରହିବ ଆଉ ତା ପାଇଁ ସେଠି ୱିଣ୍ଡୋ ଟିକେ ହେଇପାରିବ। ଏଇଠି ଅର୍ଣ୍ଣାମେଣ୍ଟସ୍ ବଗେରା ପାଇଁ ଏପଟ ୱାର୍ଡ୍ରବ୍ ହେବ, ଡ୍ରେସେସ୍ ପାଇଁ ସେପଟେ ୱାର୍ଡ୍ରବ୍ କରିବାକୁ ପଡ଼ିବ। ତ ଏଇଟା ଗୋଟେ ବେଡ଼ରୁମ୍ ରହିବ। ଏମିତି ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍ ହିସାବରେ ଅଛି। ତ ନର୍ଥର ଏଣ୍ଟ୍ରି ରହୁଛି ଏଇଟା। ଆଉ ଏଇଟା ହେଉଛି ପୂଜା ରୁମ୍। ତଳର ଯେଉଁ ବେଡ୍ ମାନେ କିଚେନ୍ ରୁମ୍ ରହିବ, ବହୁତ ବଡ଼ କରାଯିବ। ତଳର କିଚେନ୍ ରୁମ୍ରେ ସିଙ୍କ ଏରିଆ ଏଇଟା ରହିବ। ତଳ କିଚେନ୍ ରୁମ୍ର ମାପ ଲେଖି, ଓକେ, ଏଇ କିଚେନ୍ ରୁମ୍ର ମାପଟା ଆମେ ପରେ ପଚାରି ପୁଚୁରାକି ଲେଖିବା, ତାର କ'ଣ କରିବା କ'ଣ ନାହିଁ। ଆଉ ପୂଜା ରୁମ୍ର ମାପଟା। ଏଇଠି ଗୋଟେ ଏମର୍ଜେନ୍ସି ଏକ୍ଜିଟ୍, କାରଣ ଗୋଟେ ରୁମ୍ରେ ତ ଯାହାହେଲେ ଦୁଇଟା ଗୋଟେ ଘରେ ଏକ୍ଜିଟ୍ ରହିବା କଥା। ଗୋଟେ ମେନ୍ ଡୋର୍ରେ ଏଣ୍ଟ୍ରି ହେଲା, ଆଉ ଗୋଟେ ଏକ୍ଜିଟ୍ ପାଇଁ ବି ଏପଟ ରାସ୍ତାଟା ଭାବୁଛି କରାହେବ। So this is what it is. Upper ଫ୍ଲୋର୍ର plan ଏବେ ମୋତେ କାହିଁ ଧୁନ୍ଦୁଳିଆ ଧୁନ୍ଦୁଳିଆ ଦେଖାଯାଉଛି, କାରଣ 1200 ସ୍କୋୟାର ଫିଟ୍ର ଘର ହେବାକୁ ଯାଉଛି। That's Y ମୋତେ ଲାଗୁଛି ମୋ ପାଖରେ ପଇସା ନାହିଁ ସେଥିପାଇଁ। କିନ୍ତୁ ସ୍ୱପ୍ନ ତ ସ୍ୱପ୍ନ, ସ୍ୱପ୍ନକୁ ଗୋଟେ ରଙ୍ଗ ଦେବାକୁ ପଡ଼େ। ସେଥିପାଇଁ ଏଇଟା ମୁଁ ବନେଇ ଦେଇଛି, ଯେଉଁଥିରେ ଏପଟେ ଷ୍ଟେୟାର କେସ୍, ଏପଟେ ମେନ୍ ଡୋର୍, ଏପଟେ ସିଙ୍କ, ଏଇଟା ଡ୍ରେସିଂ ରୁମ୍। ଟିକେ ରହିଯା, ଟିକେ ରହିଯା ମାମା। ହଁ, ବଢ଼ିଆ ହେଇଛି। ମାମା ବି ଦେଖି ଦେଖିକିନି ବନେଇଛି। ତ ଏଇଟା ଡ୍ରେସିଂ ରୁମ୍, ଏଇଟା ୱାସରୁମ୍, ଏଇଟା ବେଡ଼ରୁମ୍, ଏଇଟା ମୋର ସ୍ୱପ୍ନର ଜାଗା, ଯେଉଁଟା ହେବାର ସମ୍ଭାବନା ଟିକେ କମ୍ ଅଛି। ଏଇଟା ଗୋଟେ ଆଉ ଗୋଟେ ବେଡ଼ରୁମ୍, ଯେଉଁଟାକି ଅଫିସ୍ ରୁମ୍, ମାନେ ମୋର ୟୁଟ୍ୟୁବ୍ ରୁମ୍ ହେବ। ଆଉ ଭବିଷ୍ୟତରେ ମୋ ଝିଅ ବଡ଼ ହେଇଗଲେ ଏଇଟା ତାର ବେଡ଼ରୁମ୍ ହେଇଯିବ ବୋଲି ଡିସାଇଡ଼୍ ହେଇଛି। ସେଥିପାଇଁ ତା ରୁମ୍ର କବାଟ ସେଇପଟ ରଖାହେଇଛି। ବାବା, ଟିକେ ରହିଯା। ତାପରେ ଏଇଟା ହେଉଛି କିଚେନ୍। କିଚେନ୍ ହେଲେ ଏପଟେ ଗ୍ୟାସ୍ ରହିବ, ଏପଟେ ଗୋଟେ ୱିଣ୍ଡୋ ହେବ। ୱିଣ୍ଡୋ ପାଇଁ କେବଳ ସାଉଥ୍ ଆଉ ଇଷ୍ଟକୁ ଦିଆହେଇଥିଲା। ତ ମୁଁ ଏଇଠି ଗୋଟେ ୱିଣ୍ଡୋ ରଖିଛି, ଏଇଠି ଗୋଟେ ୱିଣ୍ଡୋ ରଖିଛି। ଏଇ ବେଡ଼ରୁମ୍ ପାଇଁ ୱିଣ୍ଡୋ ଏଇପଟେ ରଖିଦେବା ଗୋଟେ। ଚାଲ, ଏଇପଟେ ଗୋଟେ ୱିଣ୍ଡୋ କରିଦେବା।
ये छुपा विंडो है।
ଓକେ, ତ ଏଇଟା ଗୋଟେ ୱିଣ୍ଡୋ ହେଇଗଲା। ସାଉଥ୍ ଆଉ ଇଷ୍ଟର ୱିଣ୍ଡୋ ହେଇପାରିବ, ଏପଟେ ୱିଣ୍ଡୋ ହେଇପାରିବନି। କିନ୍ତୁ ଦୁଇଟା ବେଡ଼ରୁମ୍ରେ ଦୁଇଟା ୱିଣ୍ଡୋ ସବୁବେଳେ ଜରୁରୀ। Proper ventilation is required very much. ଦେଖିବା ସେଇଟା ଭବିଷ୍ୟତରେ କ'ଣ ହେଉଛି। ଆଉ